କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV Odia ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଜୀବନକୁ ପ୍ରତିଟି ପ୍ରଭାତକୁ ସୁନ୍ଦର, ମଙ୍ଗଳମୟ ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର ସୁନ୍ଦର ଅଧ୍ୟାୟରେ ଆମେ ଶୁଣିବା ମହାମନା ଚାଣକ୍ୟ ଗୋଟେ ବଢ଼ିଆ କଥା କହିଲେ। କ'ଣ କହିଲେ? ୟୌବନಂ ଧନ ସମ୍ପତ୍ତି ପ୍ରଭୁତ୍ୱം ଅବିବେକିତା ଏକୈକମ୍ୟପ୍ୟନର୍ଥାୟ କିମୟତ୍ର ଚତୁଷ୍ଟୟମ୍। ତେଣୁ ମହାପଣ୍ଡିତ ଚାଣକ୍ୟ ଏଠି କହୁଛନ୍ତି, ୟୌବନಂ ଧନ ସମ୍ପତ୍ତି ପ୍ରଭୁତ୍ୱം ଅବିବେକିତା ଏକୈକମ୍ୟପ୍ୟନର୍ଥାୟ କିମୟତ୍ର ଚତୁଷ୍ଟୟମ୍। ଗୋଟେ ହେଉଛି ଯୌବନ। ଯୌବନ ସମୟରେ ମନୁଷ୍ୟ ଟିକେ ଅତ୍ୟଧିକ ଉଚ୍ଛୃଙ୍ଖଳ ହେଇଯାଏ। ତାର ବିବେକ ଶକ୍ତି, ବିଚାର ଶକ୍ତି, ହିତାହିତ ଜ୍ଞାନ କାମ କରେ ନାହିଁ। ତେଣୁ ଯୌବନ ସମୟରେ ଇନ୍ଦ୍ରିୟ ଗୁଡ଼ିକ ବହୁତ ପ୍ରବଳ ମାତ୍ରାରେ ଚଞ୍ଚଳ ଥାନ୍ତି, କାର୍ଯ୍ୟକ୍ଷମ ଥାନ୍ତି ଏବଂ ସୁଦୃଢ଼ ଥାଏ ଶରୀର। ତେଣୁ ସେ ସମୟରେ ମଣିଷ ବହୁତ ଗୁଡ଼ିଏ ଭୁଲ କରିବାର ସମ୍ଭାବନା ଥାଏ। ସେତେବେଳେ ମନୁଷ୍ୟ ଭାରି ଅହଙ୍କାରପୂର୍ଣ୍ଣ ହେଇ କହେ, ଯାହା ହେବ ଦେଖାଯିବ। ଆରେ ମହାରାଜ, ଦେଖାଯିବନି, ପରବର୍ତ୍ତୀ ସମୟରେ ଭୋଗାଯିବ। ସେତେବେଳକୁ କେବଳ କ୍ରନ୍ଦନ କରାଯିବ, ଆଉ ଏ ହସ ନଥିବ ଯଦି ଏବେ ଠିକ୍ରେ କାମ କରା ନଯାଏ। ତେଣୁ ମହାପଣ୍ଡିତ ଚାଣକ୍ୟ କହିଲେ, ଇଏ ଗୋଟେ ଯୌବନ, ଆଉ ଗୋଟେ ହେଉଛି ଧନ ସମ୍ପତ୍ତି। ଧନ ସମ୍ପତ୍ତିର ପ୍ରବଳ ଅହଙ୍କାର ମନୁଷ୍ୟକୁ ଆସିଯାଏ। ଯେତେବେଳେ ପ୍ରବଳ ମାତ୍ରାରେ ଧନ ସମ୍ପତ୍ତି ଏକତ୍ରିତ ଥାଏ, ସେ ନିଶାରେ ଚଢ଼ିକି ବି ମଣିଷ ବହୁତ ଗୁଡ଼ିଏ ଭୁଲ କାମ କରି ପକାଏ। କାହାକୁ ଖରାପ ବ୍ୟବହାର କରିଦେବା, କାହା ଉପରେ ଅତ୍ୟାଚାର କରିଦେବା ଏବଂ ସେ ଅର୍ଜିତ କଷ୍ଟ ଦ୍ୱାରା ଅର୍ଜିତ ଧନ ସମ୍ପତ୍ତିକୁ ଭୁଲ ଭାବରେ ମନ ଇଚ୍ଛା ଉଡ଼େଇ ଦେବା, ଏପରି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହୁଏ। ଆଉ ଗୋଟେ ହେଉଛି ପ୍ରଭୁତ୍ୱ, ମାଲିକ ପଣିଆ। ତେଣୁ ବହୁତ ଗୁଡ଼ିଏ ପଦପଦବୀ ଯଦି ମିଳିଗଲା କିମ୍ବା କୌଣସି ବ୍ୟବହାରିକ ଦୃଷ୍ଟିରୁ କୌଣସି ବୁଝାମଣାର କୌଣସି ଗୁରୁ ଦାୟିତ୍ୱ ମିଳିଗଲା, କୌଣସି ଜିନିଷର ଦାୟିତ୍ୱର, ଏପରି ଭାବରେ ଯେମିତି ଦକ୍ଷଙ୍କୁ ଭଗବାନ ବ୍ରହ୍ମାଙ୍କର ମାନସପୁତ୍ର ଦକ୍ଷ ପ୍ରଜାପତିଙ୍କୁ ଇଏ ଦକ୍ଷ ମାନେ ପ୍ରଜାପତିଙ୍କୁ ଦକ୍ଷଙ୍କର ପଦବୀ ମିଳିଗଲା। ତେଣୁ ସେତେବେଳେ ସେ କ'ଣ ହେଲେ, ଭାରି ଅହଙ୍କାରୀ ହୋଇଗଲେ। ସେଇଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କ୍ଷମତା ପାଇ କାହୁ ମଦ ନାହିଁ। ଇଏ ଦକ୍ଷ କଥା କ'ଣ ଆମେ କହିବା? ଇଏ କ୍ଷମତା ଗୋଟେ ଏମିତିଆ ଜିନିଷ, ଯାହା ପାଖରେ ରହିଲା ତାର ଅହଙ୍କାରୀଟି ହେବା ସୁନିଶ୍ଚିତ। ତେଣୁ ଏଇ ଦକ୍ଷ କଥା କ'ଣ କହିବା? କ୍ଷମତା ପାଇ କାହୁ ମଦ ନାହିଁ, କାହାର ଅହଙ୍କାର ହେଇନି ସଂସାରରେ। ତେଣୁ କ୍ଷମତା ଇଏ ଗୋଟେ ଭାରି ଅହଙ୍କାର କରାଏ ଏବଂ ତା ଅହଙ୍କାର ବଶବର୍ତ୍ତୀ ହେଇ ମଣିଷ ଗୁଡ଼ାଏ ଭୁଲ କାମ କରିବସେ। ଆଉ ୟୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା, ଯଦି ବିବେକ ଶୂନ୍ୟ ହେଇଯିବ ମଣିଷ, ବିଚାର କ୍ଷମତା ତାର ରହିବନି, ଯାହା କରିବ ସବୁ ତ ଭୁଲ ଭାଲ କରିବ, ଆଉ ଏଥିରେ ଆଉ ଭାବିବାର କିଛି ନାହିଁ। ତେଣୁ ମହାପଣ୍ଡିତ ଚାଣକ୍ୟ କହିଲେ, ଇଏ ସବୁ ଗୋଟିଏ ଗୋଟିଏ ଅନର୍ଥର କାରଣ। ତେବେ ଯଦି ଚାରିଟା ଯାକ ଜିନିଷ ଏକାଠି ଗୋଟିଏ ବ୍ୟକ୍ତି ପାଖରେ ଠୁଳ ହେଇଯାଏ, ତାହେଲେ କ'ଣ ହେବ ନା ପ୍ରତିଦିନ ଅନର୍ଥ ହିଁ ଅନର୍ଥ, ପ୍ରତି ମୁହୂର୍ତ୍ତରେ ଅନର୍ଥ ହିଁ ଅନର୍ଥ ହେବ। ଉଦାହରଣ ସ୍ୱରୂପ ଗୋଟେ ସୁନ୍ଦର ପ୍ରସଙ୍ଗ ମନେ ପଡ଼େ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଦେଖିବାକୁ ଅପରୂପ ସୌନ୍ଦର୍ଯ୍ୟ, ଆହା! ତେଣୁ ସୁନ୍ଦରତାରେ କୌଣସି ସୌନ୍ଦର୍ଯ୍ୟର ଅଭାବ ନାହିଁ, ଯୌବନ ପରିପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ ଏବଂ ୟୌବନମ ଧନ ସମ୍ପତ୍ତି, ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ। ଏକଛତ୍ରବାଦୀ ସେତେବେଳେ ପୃଥିବୀର ସମ୍ରାଟ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ପୁଅ ଅତି ପ୍ରିୟ ରାଜକୁମାର। ତେଣୁ ଧନ ସମ୍ପତ୍ତିର ଅଭାବ ନାହିଁ, ମାଲିକିଆପଣର ବି କୌଣସି ପ୍ରକାର ଅଭାବ ନାହିଁ। ଏତେ ବଡ଼ କ୍ଷମତାଶାଳୀ ମହାରାଜ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ପୁଅ, ମାଲିକ ପଣିଆର କ'ଣ ଅଭାବ ଅଛି? ଅବିବେକିତା, କିନ୍ତୁ ବିବେକ କୌଣସି ପ୍ରକାରର ବିବେକ ସମ୍ପନ୍ନ ସେ ନଥାନ୍ତି। ତେଣୁ ଯେତେ ପ୍ରକାରର ଇଏ ଏବଂ ଏଇ ଚାରିଟା ଯାକ ଗୁଣ ଶାମ୍ବଙ୍କ ପାଖରେ ଏକତ୍ରିତ ଦେଖାଯାଏ। ତା ଦ୍ୱାରା କ'ଣ ଅନର୍ଥ ଘଟିଲା? ଯେତେ ପ୍ରକାର ସାଧୁ ଶ୍ରେଣୀୟ ଲୋକ ସେ ଦ୍ୱାରିକାକୁ ଆସିଲେ, ସେ ସମସ୍ତଙ୍କୁ ଥଟା ମଜା ଉଡ଼େଇଲେ, ସମସ୍ତଙ୍କୁ ତିରସ୍କାର କଲେ, ହତାଦର କଲେ। ଥରେ କ'ଣ ହେଇଛି, ଦେବର୍ଷି ନାରଦ ଆସିକି ପହଞ୍ଚିଛନ୍ତି। ଯେଉଁ ଦେବର୍ଷି ନାରଦଙ୍କର ପାଦକୁ ଧୋଇକି ଭଗବାନ ଶ୍ରୀକୃଷ୍ଣ ନିଜ ମସ୍ତକରେ ଚରଣାମୃତକୁ ସିଞ୍ଚନ କରନ୍ତି, ନିଜର ରାଜ ଦରବାରରେ ସିଞ୍ଚନ କରନ୍ତି ସର୍ବତ୍ର, ଏବଂ ସେ ଦେବର୍ଷି ନାରଦଙ୍କୁ ଆଜି ତିରସ୍କାର କଲେ, ଥଟା ମଜା ଉଡ଼େଇଲେ, ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କଥା କହିଲେ। ଦେବର୍ଷି ନାରଦ କହିଲେ, ହଉ ଠିକ୍ ଅଛି, ବହୁତ ପ୍ରକାରରେ ତାକୁ ବୁଝେଇଲେ, କିନ୍ତୁ ଇଏ ଆଉ ବୁଝୁନଥାନ୍ତି।
କାରଣ ସବୁ ପ୍ରକାର ଚାରିଟା ଯାକ ଜିନିଷ ମିଶି ଯାଇଛି ନା ଆଙ୍କ ପାଖରେ। ତେଣୁ ଇଏ ଅନର୍ଥ ହିଁ ଅନର୍ଥ, ଉତ୍ପାତ ହିଁ ଉତ୍ପାତ। ଦେବର୍ଷି ନାରଦ କହିଲେ, ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ତାହେଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ତେଣୁ ଗୋଟେ ଭୂମିକା ପ୍ରସ୍ତୁତ କଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। କହିଲେ, ପ୍ରଭୁ, ଇଏ ଶାମ୍ବଙ୍କର ବ୍ୟବହାର ମୋତେ ଆଜିକାଲି କିଛି ଭଲ ଲାଗୁନି, ଠିକ୍ ଦେଖାଯାଉନି, ତାଙ୍କର ଲକ୍ଷଣ ସବୁ ବିଗିଡ଼ି ଗଲାଣି। ଆଉ କହିଲେ, କ'ଣ ଦେବର୍ଷି, ଟିକେ ଖୋଲିକି କହିଲେ ସିନା ହୁଅନ୍ତା। କହିଲେ, ପ୍ରଭୁ ଜାଣିଛନ୍ତି, ଏ ଯେଉଁ ବ୍ରଜାଙ୍ଗନା ମାନେ ସିଏ ଆପଣଙ୍କର ପତ୍ନୀ ସ୍ୱରୂପା, ଯାହାଙ୍କୁ ଆମେ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତରେ କହିଛନ୍ତି ଇଏ କୃଷ୍ଣବଦ୍ଧ, ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ରୂପରେ ତାଙ୍କୁ ସ୍ମରଣ କରିଛନ୍ତି। ତେଣୁ ଆପଣଙ୍କର ପତ୍ନୀ ସ୍ୱରୂପା ସେମାନେ ହେଲେ ଶାମ୍ବଙ୍କର ମା ହେଇଗଲେ। ତେଣୁ ମାତୃସ୍ଥାନୀୟ ବ୍ୟକ୍ତି, ସିଏ ଗୁରୁଜନ ଶ୍ରେଣୀୟ ବ୍ୟକ୍ତି, ଗୁରୁ ଶ୍ରେଣୀୟ ବ୍ୟକ୍ତି, ତାଙ୍କ ସହିତ ଏଇ କ'ଣ ଥଟା ମଜା, ଏଇ ଗୋଟେ ହସ ଫସ, ଏସବୁ ବ୍ୟବହାର ଭଲ ନୁହଁ, ଏ ତ ଉଚିତ ନୁହଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ନା ନା ଦେବର୍ଷି, ଆପଣ କିଛି ଭୁଲ ଦେଖିଦେଇଛନ୍ତି, ଭୁଲ ବୁଝିଥିବେ, ସେମିତି ଶାମ୍ବଙ୍କର ତ ସେ ସଂସ୍କାର ନାହିଁ। କହିଲେ, ହଉ ପ୍ରଭୁ, ଆପଣ ବୁଝୁନାହାନ୍ତି, ମନେ ମନେ ଭାବିଲେ ମୁଁ ପ୍ରମାଣ ସହିତ ଆପଣଙ୍କୁ ଦେଖେଇଦେବି। ଦିନକର ଘଟଣା, ଭଗବାନ ଶ୍ରୀକୃଷ୍ଣ ଗୋଟେ ପର୍ବତ ଉପରକୁ ସ୍ୱାଭାବିକ ଭାବରେ ବୁଲିବାକୁ ଯାଇଛନ୍ତି, ପର୍ବତ ପାଦ ଉପରକୁ ଯାଇଛନ୍ତି। ସେଇ ପର୍ବତକୁ ଗଲା ବାଟରେ ଗୋଟେ ସୁନ୍ଦର ପୁଷ୍କରିଣୀ ପଡ଼େ। ସେଠି ବ୍ରଜାଙ୍ଗନାମାନେ ସ୍ୱାଭାବିକ ଭାବରେ ଆସିଛନ୍ତି ସ୍ନାନ କରିବା ପାଇଁ। ଏ ଦୁଇଟି ଘଟଣା ସହିତ କୌଣସି ପରସ୍ପରର ସମ୍ପର୍କ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆଡ଼ୁ ଆସିଛନ୍ତି, ବ୍ରଜାଙ୍ଗନାମାନେ ତାଙ୍କ ଆଡ଼ୁ ଯାଇଛନ୍ତି। ସେହି ସମୟରେ ଏଇ ମୌକାର ସୁଯୋଗ ପାଇ ଦେବର୍ଷି ନାରଦ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, କହିଲେ ପ୍ରଭୁ, ଆଉ ଦେଖିଦେଲେ ପ୍ରଭୁ ଆସିଛନ୍ତି। ଶାମ୍ବଙ୍କ ପାଖକୁ ତୁରନ୍ତ ଗଲେ, କହିଲେ ତୁମ ପିତାଶ୍ରୀ ତୁମକୁ ସ୍ମରଣ କରୁଛନ୍ତି, କେଉଁଠି ଅଛନ୍ତି? ନା ଅମୁକ ଜାଗାରେ ଅଛନ୍ତି। ତେଣୁ ଶାମ୍ବଙ୍କୁ ନେଇ ଆସିଲେ। ବାଟରେ ବ୍ରଜାଙ୍ଗନାମାନେ ସ୍ନାନ କରୁଛନ୍ତି। ତେଣୁ ଯେମିତି ଇଏ ତ ମା ପୁଅ ଭଳି ହେବେ, ଆଉ ଯେମିତି ମାଟେ ପୁଅକୁ ଦେଖିଲେ ସ୍ୱାଭାବିକ ଭାବରେ କଥାବାର୍ତ୍ତା ହେବ, ଟିକେ ଭଲ ମନ୍ଦ ପଚାରିବ। ତେଣୁ ଚିହ୍ନା ପରିଚିତ ଲୋକ ଦେଖା ହେଇଗଲେ, କଥାବାର୍ତ୍ତା ହେଉଛନ୍ତି। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାହାଡ଼ ଉପରୁ ତଳକୁ ଡାକି ଆଣିଲେ ଦେବର୍ଷି ନାରଦ। କହିଲେ, ପ୍ରଭୁ, ମୁଁ ସେଦିନ କହୁଥିଲି, ଆପଣଙ୍କର ବିଶ୍ୱାସ ହେଲାନି ମୋ କଥା, ଆସନ୍ତୁ ଦେଖିବି ନିଜ ଆଖିରେ। ଦେଖେଇଦେଲେ ପ୍ରମାଣ। ଭଗବାନ ଶ୍ରୀକୃଷ୍ଣ ଭୂମିକା ତ ସେ ଆଗରୁ ବାନ୍ଧି ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ଆରେ, ଇଏ ତ ଠିକ୍ କଥା ନୁହଁ, ଇଏ ଶାମ୍ବଙ୍କ ଭିତରେ ଭାରି ଜୋର ଅହଙ୍କାର। ତେଣୁ ଯେଉଁ ଅହଙ୍କାର ବଳରେ ତିରସ୍କାର କରୁଥିଲେ, ସିଧା ବୁଝେଇଲେ ବୁଝୁନଥିଲେ, ତାକୁ ଓଲଟା ବାଟରେ ଦେବର୍ଷି ନାରଦ ସମୂଳେ ଉତ୍ପାଟନ କରିବା ପାଇଁ ଇଏ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତାର ଅହଙ୍କାରକୁ ସମ୍ପୂର୍ଣ୍ଣ ମୂଳରୁ ଉପାଡ଼ି ଫୋପାଡ଼ିବା ପାଇଁ ଏ ଭୂମିକା ପ୍ରସ୍ତୁତ କଲେ। ଏବଂ ଭଗବାନ କୃଷ୍ଣ ସେଇ ମୁହୂର୍ତ୍ତରେ ଅଭିଶାପ ଦେଲେ, ତୁମର ଯେଉଁ ଯେଉଁ ଗୁଣ ପାଇଁ ଏ ଅହଙ୍କାର ଅଛି, ସେ ଯୌବନ ଧନ ସମ୍ପତ୍ତି ପାଇଁ ସେ ଯୌବନ ସର୍ବଥା ନଷ୍ଟ ହୋଇଯାଉ, ତୁମକୁ ଶ୍ୱେତ କୁଷ୍ଠ ରୋଗରେ ତୁମେ ପୀଡ଼ିତ ହୁଅ। ଏବଂ ତୁରନ୍ତ ସେ ଅଭିଶାପ ଲାଗିଛି। ଶାମ୍ବ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହୋଇଛନ୍ତି। ଦେବର୍ଷି ନାରଦଙ୍କୁ ଦୟା ଲାଗିଛି, ଦେବର୍ଷି ନାରଦଙ୍କ ପାଦପଦ୍ମରେ ପଡ଼ିଲେ। ସେଠୁ ଦେବର୍ଷି ନାରଦ ତାଙ୍କୁ ପଠେଇଛନ୍ତି, ଯାଅ ସେ କୋଣାର୍କ କ୍ଷେତ୍ରକୁ, ଭଗବାନ ସୂର୍ଯ୍ୟଙ୍କର ନିତ୍ୟ କ୍ଷେତ୍ର କୋଣାର୍କ କୋଣାଦିତ୍ୟ କ୍ଷେତ୍ରକୁ ଯାଅ, ସେଠି ଯାଇ ସାଧନା କର। ପରବର୍ତ୍ତୀ ସମୟରେ ସେ ସାଧନା କରିଛନ୍ତି, ସାଧନା ଦ୍ୱାରା ସିଦ୍ଧିଲାଭ କରି ନିତ୍ୟ ଇଏ ଶ୍ୱେତ କୁଷ୍ଠରୁ ମୁକ୍ତି ଲାଭ ହୋଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇଛନ୍ତି ଏବଂ ସୁନ୍ଦର ଭାବରେ ଏସବୁ ଦୁର୍ଗୁଣକୁ ଦୂର କରିଛନ୍ତି। ତେଣୁ ଏ ଚାରୋଟି ଗୁଣ ଆମ ଭିତରେ ଆମେ ପାଳିବାନି ଯଦି ଆମେ ସୁଖମୟ ଶାନ୍ତିମୟ ଜୀବନଯାପନ ଚାହୁଁଛୁ। ତେଣୁ ଏହି ଶୁଭକାମନା ସହିତ ଆପଣଙ୍କ ନିକଟରେ, ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆଜିର ଦିବସଟି ମଙ୍ଗଳମୟ ହେଉ। ଆସନ୍ତାକାଲି ଆଉ ଗୋଟିଏ ନୂତନ ଅଧ୍ୟାୟରେ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।